ଆବାସିକ ବାଳିକା ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାରେ ଛାତ୍ରୀ। ସ୍କୁଲ ଆଗରେ ଜାତୀୟ ରାଜପଥ ଅବରୋଧ କରି ଅଭିଯୋଗ ଜଣାଇଛନ୍ତି ଛାତ୍ରୀ। ଆଶ୍ରମରେ ଠିକ୍ରେ ଖାଇବାକୁ ମିଳୁନଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଉନାହାନ୍ତି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ। ଏମିତି କିଛି ଅଭିଯୋଗ ନେଇ ରାସ୍ତାକୁ ଓହ୍ଲାଇଥିଲେ କଳାହାଣ୍ଡି କୋକସରାର ଛାତ୍ରୀ।
କଳାହାଣ୍ଡି କୋକସରା ବ୍ଲକ ଚିଲଗୁଡ଼ା କସ୍ତୁରିବା ଗାନ୍ଧୀ ଆବାସିକ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ଦେଢ଼ ଘଣ୍ଟା ଧରି ଚିଲଗୁଡ଼ାଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ। ବିଦ୍ୟାଳୟ ଆଶ୍ରମରେ 100 ଜଣ ଛାତ୍ରୀ ରୁହନ୍ତି। ଅନ୍ତେବାସୀଙ୍କୁ ମାଗଣାରେ ଖାଦ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଡ୍ରେସ୍ ଦେବା ପାଇଁ ସରକାରୀ ନିୟମ ରହିଛି। ହେଲେ ଏଠାରେ ଆବାସିକ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ତରୁଲତା ନାୟକ ଏଥିରେ ଅବହେଳା କରୁଥିବା ଅଭିଯୋଗ ହୋଇଛି।
ସାର୍, ଆମେ ସକାଳୁ ସାର୍ ସୁଜି ଉପମା ଟିକେ ଖାଇଥିଲୁ ସାର୍। ଏତ୍କି ବେଲା ସାର୍ ଭାତ ନେଇ ଦିଆ ହେଲା ତା।
ତ କିଏ ଏନ୍ତା କରୁଛି?
ହେଡ୍ ଦିଦି ସାର୍, ୱାର୍ଡେନ୍ ଦିଦି ସାର୍।
ତ ତାଙ୍କର ନାଁ କାଣା?
ତରୁଲତା ନାୟକ।
ଆଉ ୱାର୍ଡେନ୍ ଦିଦି କିଏ?
ଗାୟତ୍ରୀ ଲଙ୍କା।
ଆଉ କାଣା ଅସୁବିଧା ହଉଛି?
ଆଉ ସାର୍, କମଲ କିଛିଟା ନେଇ ଦିଆବାର ସାର୍। ଗୋଟେ ଟୁକିଲକେ ଯେଟା ଦରକାର ସେଟା ନେଇ ଦିଆବାର ସାର୍। ଆର୍ ଆମକେ ଦିଆହେବା ଜିନିଷ ମନକେ ସାର୍ ସେମାନେ ନେଇ ଯାଉଛନ୍।
ଆମକେ ସକାଳୁ ଆମେ ସୁଜି ଉପମା ଟିକେ ଖାଇ କରି ଅଛୁ ନା, କିଛି ବି ନେଇ ଦେଲା ନା। ସବୁଦିନ ପରା 3-3 ବର୍ଷ ପଢଲୁ ନା, କିଛି ବି ନେଇ ଦିଆ ହେବାର, ଡ୍ରେସ୍ ବି ନେଇ ଦିଆ ହେଲା ତା।
ରାସ୍ତାରୋକ ସ୍ଥଳରେ ବ୍ଲକ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ବି ଛାତ୍ରୀମାନେ ରାସ୍ତାରୁ ହଟିନଥିଲେ। ପରେ କୋକସରା ବିଇଓ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଅଭିଭାବକ ଓ ଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ବୁଝି ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରୀ ଆନ୍ଦୋଳନ ଶାନ୍ତ ପଡ଼ିଥିଲା।
ଛାତ୍ରୀମାନଙ୍କର ଦାବି ହେଉଛି ଯେ କେତେଜଣ ଶିକ୍ଷକଙ୍କ ପ୍ରତି ତାଙ୍କର ବିତୃଷ୍ଣା ଅଛି ଆଉ ସେମାନଙ୍କୁ ବାହାର କରିଦେବା ପାଇଁ ସେମାନଙ୍କର ଦାବି ରହୁଛି। ଯାହା ପିଲାଙ୍କ ପାଇଁ ଉପଯୁକ୍ତ ହେବ ଏବଂ ପିଲାଙ୍କର ଉପକାରରେ ଆସିବ ସେଭଳି ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବି। ଆଉ ମୁଁ 15 ଦିନ ସମୟ ଦେଇଛି, ସେ 15 ଦିନ ଭିତରେ ଏସବୁ ଯାକ ବ୍ୟବସ୍ଥା ନିଶ୍ଚିତ ଭାବରେ ଖୋଲିବ।
ଛାତ୍ରୀମାନଙ୍କ ଅଭିଯୋଗର ତଦନ୍ତ କରିବା ସହ 15 ଦିନ ଭିତରେ କସ୍ତୁରିବା ଆବାସିକ ବିଦ୍ୟାଳୟର ଅବ୍ୟବସ୍ଥା ଦୂର କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। କୋକସରାରୁ ଶରତ ରାଉତ, କନକ ନ୍ୟୁଜ୍।